ପଦ୍ମପୁର ସଦ୍ଭାବନା ଗୃହ ପରିସରରେ ନବମ ସମିତି ବୈଠକ ଅନୁଷ୍ଠିତ, ଯୋଗ ଦେଲେ ଗୁଣପୁର ବିଧାୟକ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସଦ୍ଭାବନା ଗୃହ ପରିସରରେ ଆଜି ଗୁରୁବାର ଦିନ 11:30 ସମୟରେ ନବମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ମଣିମାଳା ଶବରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମିତି ବୈଠକରେ ବିଡ଼ିଓ କୁରେଶ ଜାନି ଯୋଗ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ବୈଠକ ଆରମ୍ଭ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ଏବଂ ନଡ଼ିଆ ଭାଙ୍ଗି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିଲା ବେଳେ ଏଠାରେ ସ୍ଥାନୀୟ ତହସିଲଦାର ଶଙ୍କର ବାଗ, ଉପାଧ୍ୟକ୍ଷ ରମେଶ ସାହୁ, ଏମ୍ପିଙ୍କ ପ୍ରତିନିଧି ଏମ୍ ସୁରେଶ କୁମାର ନାନାଜୀ ଯୋଗ ଦେଇ କାର୍ଯ୍ୟକ୍ରମର ସମସ୍ତ ଏଜେଣ୍ଡା ଉପରେ ମଧ୍ୟ ପଠନ ହୋଇଥିଲା। କାର୍ଯ୍ୟକ୍ରମରେ ଜିପିଓ ଉପସ୍ଥିତ ରହିଥିଲେ। ଜିପିଓ ଉପସ୍ଥିତ ରହି ସମସ୍ତ ସମିତି ମେମ୍ବର୍ସମାନଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଡ଼ିଓ କୁରେଶ ଜାନି ପ୍ରଥମ ଭାବେ ବ୍ଲକକୁ ଆସିବା ପରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ସମିତି ବୈଠକ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି ସରକାରଙ୍କ ଯୋଜନା ଗୁଡ଼ିକ କିପରି ଲୋକାଭିମୁଖ ହୋଇପାରିବ ଏବଂ ପ୍ରତି ଗାଁରେ ଜନସାଧାରଣଙ୍କୁ କିପରି ପହଞ୍ଚିବ, ତାହା ଏଠାରେ ପ୍ରଥମେ ଆଲୋଚନା ହୋଇଥିଲା। ତେବେ ଏ କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଏହି କାର୍ଯ୍ୟକ୍ରମ, କିପରି ଗାଁ ଗହଳିରେ ସମସ୍ତ କାମ ଗୁଡ଼ିକ ହୋଇପାରିବ, ଏନେଇ ଏଠାରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇ ସମସ୍ତ ପଞ୍ଚାୟତର କିପରି ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହେବ, ତାହା ମଧ୍ୟ ଧ୍ୟାନ ଦେବାକୁ କହିଥିଲେ। ତେବେ ଆଗକୁ ଗ୍ରୀଷ୍ମ ଋତୁ, ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ କିପରି ସମସ୍ତ ପ୍ରକାର କାର୍ଯ୍ୟ ଗୁଡ଼ିକ ହୋଇପାରିବ, ତାହା ମଧ୍ୟ ଏଠାରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ବିଭାଗର ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।